ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ସମସ୍ତଙ୍କର ମଙ୍ଗଳ କାମନା କରି ଚାଲନ୍ତୁ ଆରମ୍ଭ କରିବା ଆଜିର ପଞ୍ଚାଙ୍ଗ। 2024 ମସିହା ନଭେମ୍ବର ମାସ 17 ତାରିଖ ରବିବାର, ବିଛା 2 ଦିନ। ରବି ଅଛନ୍ତି ବିଛା ରାଶିରେ। ମାର୍ଗଶିର ମାସ କୃଷ୍ଣପକ୍ଷ ଦ୍ୱିତୀୟା ତିଥି ରାତ୍ର 8ଟା ବାଜି 58 ମିନିଟ୍ ପର୍ଯ୍ୟନ୍ତ। ରୋହିଣୀ ନକ୍ଷତ୍ର ସନ୍ଧ୍ୟା 5ଟା ବାଜି 52 ମିନିଟ୍ ପର୍ଯ୍ୟନ୍ତ। ଚାଲନ୍ତୁ ଦେଖିବା ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ଉତ୍ତର ଦିଗରେ ରାତ୍ରି 8ଟା ବାଜି 58 ମିନିଟ୍ ପରେ ଆଗ୍ନେୟ କୋଣରେ। ନିରଂଶ ଦୋଷ ହେତୁ ଦିନ 4ଟା ବାଜି 28 ମିନିଟ୍ ପରେ ଉତ୍ତର ଦିଗ ବାୟୁକୋଣ ପଶ୍ଚିମ ଦିଗକୁ ତ୍ୟାଗ କରି ରାତ୍ରି 8ଟା ବାଜି 58 ମିନିଟ୍ ପରେ ରାତ୍ରି ଶେଷ ପର୍ଯ୍ୟନ୍ତ ଅଗ୍ନିକୋଣ ପୂର୍ବ ଦିଗ ଐଶାନ୍ୟ କୋଣକୁ ତ୍ୟାଗ କରି ଯାତ୍ରା କରାଯିବ। ଦେଖନ୍ତୁ, ଅଗ୍ନିକୋଣ ମାନେ ହେଉଛି ଦକ୍ଷିଣ ପୂର୍ବ ଦିଗ, ଐଶାନ୍ୟ କୋଣ ମାନେ ହେଉଛି ଉତ୍ତର ପୂର୍ବ କୋଣ, ଆଉ ବାୟୁ କୋଣ ମାନେ ହେଉଛି ଉତ୍ତର ପଶ୍ଚିମ କୋଣ ଓ ନୈଋତ କୋଣ ମାନେ ହେଉଛି ଦକ୍ଷିଣ ପଶ୍ଚିମ କୋଣ। ତ ଜାଣିପାରିଥିବେ କେଉଁ କେଉଁ କୋଣକୁ ତ୍ୟାଗ କରି ଯାତ୍ରା କରାଯିବ। ଚନ୍ଦ୍ରଶୁଦ୍ଧି ରହିଛି ବୃଷ ରାଶି, ମିଥୁନ ରାଶି, କର୍କଟ ରାଶି, ସିଂହ ରାଶି, ଧନୁରାଶି, କୁମ୍ଭ ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି ଏବଂ ନିଶାନ୍ତ 5ଟା ବାଜି 7 ମିନିଟ୍ ପରେ ରହିଛି ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ସିଂହ ରାଶି, ଧନୁରାଶି, ମକର ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି ନିଶାନ୍ତ 5ଟା ବାଜି 7 ମିନିଟ୍ ପରେ। ଘାତଚନ୍ଦ୍ର ରହିଛି ବିଛା ରାଶିର ଏବଂ ନିଶାନ୍ତ 5ଟା ବାଜି 7 ମିନିଟ୍ ପରେ ରହିଛି କନ୍ୟା ରାଶିର। ତେବେ ଯେଉଁ ରାଶି ବ୍ୟକ୍ତି ବିଶେଷକର ଘାତଚନ୍ଦ୍ର ଦୋଷ ଥିବ, ମା ଭୁବନେଶ୍ୱରୀଙ୍କ ନିକଟରେ ଦୀପଟିଏ ଜାଳି ପ୍ରାର୍ଥନା କରିଦେବେ। ମା ଭୁବନେଶ୍ୱରୀ ଘାତଚନ୍ଦ୍ର ଦୋଷ ନିବାରଣ କରିଥାନ୍ତି। ସାମ୍ବତ୍ସରିକ ଶ୍ରାଦ୍ଧ ରହିଛି ଦ୍ୱିତୀୟାର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ ହେଉଛି ବୋଇତାଳୁ ବା ବୃହତି। ଆଜି ଦ୍ୱିତୀୟା ତିଥିରେ ବୋଇତାଳୁ ଭକ୍ଷଣ ନିଷେଧ ଅଟେ ଓ 8ଟା ବାଜି 58 ମିନିଟ୍ ପରେ ପୋଟଳ ଭକ୍ଷଣ ନିଷେଧ ଅଟେ। ତୃତୀୟା ତିଥିରେ ପୋଟଳ ଭକ୍ଷଣ ନିଷେଧ ଅଟେ। ଏଣୁ 8ଟା ବାଜି 58 ମିନିଟ୍ ପରେ ତୃତୀୟା ତିଥି ଲାଗୁଥିବାରୁ ପୋଟଳ ଭକ୍ଷଣ ନିଷେଧ ଅଟେ। ଆଜିର ଶୁଭ ଅମୃତ ବେଳା ସମୟ ରହିଛି 6ଟା ବାଜି 51 ମିନିଟ୍ରୁ 9ଟା ବାଜି 15 ମିନିଟ୍ ମଧ୍ୟେ, 12ଟା ବାଜି 27 ମିନିଟ୍ରୁ 3ଟା ବାଜି 39 ମିନିଟ୍ ମଧ୍ୟେ, ରାତ୍ରି 7ଟା ବାଜି 27 ମିନିଟ୍ରୁ 9ଟା ବାଜି 3 ମିନିଟ୍ ମଧ୍ୟେ, 12ଟା ବାଜି 27 ମିନିଟ୍ରୁ 1ଟା ବାଜି 3 ମିନିଟ୍ ମଧ୍ୟେ, 1ଟା ବାଜି 51 ମିନିଟ୍ରୁ ନିଶାନ୍ତ 5ଟା ବାଜି 3 ମିନିଟ୍ ପର୍ଯ୍ୟନ୍ତ। ମାହେନ୍ଦ୍ର ବେଳା ରହିଛି ଦିନ 4ଟା ବାଜି 27 ମିନିଟ୍ରୁ ସୂର୍ଯ୍ୟାସ୍ତ 5ଟା ବାଜି 3 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ବେଳା 12 ବେଳା ଓ କାଳବେଳା ରହିଛି ଦିନ 10ଟା ବାଜି 11 ମିନିଟ୍ରୁ 12ଟା ବାଜି 55 ମିନିଟ୍ ମଧ୍ୟେ। କାଳରାତ୍ରି ରହିଛି ରାତ୍ରି 1ଟା ବାଜି 11 ମିନିଟ୍ରୁ 2ଟା ବାଜି 49 ମିନିଟ୍ ପର୍ଯ୍ୟନ୍ତ। ତେବେ ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟ କରୁଛନ୍ତି କିମ୍ବା ଯାତ୍ରା ଗମନ କରୁଛନ୍ତି, ତାହେଲେ ଧ୍ୟାନ ଦେବେ ସବୁବେଳେ କାଳବେଳା, ବାରବେଳା ଓ କାଳରାତ୍ରିର ସମୟକୁ ତ୍ୟାଗ କରି ମାହେନ୍ଦ୍ର ବେଳା ଓ ଅମୃତ ବେଳାରେ କାର୍ଯ୍ୟଟି ଯଦି ଆରମ୍ଭ କରନ୍ତି, ତାହେଲେ ତାହା ବିନା ବାଧାବିଘ୍ନରେ ସୁରୁଖୁରୁରେ ହେବାର ସମ୍ଭାବନା ଅଧିକ ଥାଏ। ଚାଲନ୍ତୁ ବର୍ତ୍ତମାନ ଦେଖିବା ଆଜିର 12ଟି ରାଶିର ରାଶିଫଳ। ମେଷ ରାଶି ଉତ୍ସାହିତ, ବୃଷ ରାଶି ଆଶାବାଦୀ, ମିଥୁନ ରାଶି ଶ୍ରୀଚନ୍ଦ୍ର, କର୍କଟ ରାଶି ଧନକ୍ଷୟ, ସିଂହ ରାଶି ଧନପ୍ରାପ୍ତି, କନ୍ୟା ରାଶି ପରିଶ୍ରମ, ତୁଳା ରାଶି ଆଶ୍ୱସ୍ତି, ବିଛା ରାଶି ଦେହପୀଡ଼ା, ଧନୁ ରାଶି ବନ୍ଧୁ ମିଳନ, ମକର ରାଶି ଶତ୍ରୁଭୟ, କୁମ୍ଭ ରାଶି ଚିନ୍ତାଗ୍ରସ୍ତ, ମୀନ ରାଶି କଳହ ଯୋଗ। ତେବେ ଇଏ ଥିଲା ଆଜିର 12ଟି ରାଶିର ରାଶିଫଳ। ଫ୍ରେଣ୍ଡ, ଆପଣମାନଙ୍କୁ ଯଦି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ତାହେଲେ ଲାଇକ୍ଟେ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ, କମେଣ୍ଟରେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ ଓ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ସହିତ ହିନ୍ଦୁ ସଂସ୍କୃତି ଓ ଜଗନ୍ନାଥ ସଂସ୍କୃତି ଓ ପରମ୍ପରାର ଅନେକ ପୌରାଣିକ କଥା, ଧର୍ମ ଓ ପୂଜାପାଠ ବିଷୟରେ ବହୁତ କିଛି ଜିନିଷ ଜାଣିବାକୁ ପାଇବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।